ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ନୀତି କଥା ଉପରେ ଆଧାରିତ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ଚାଣକ୍ୟଙ୍କର ଏହି ନୀତିବାଣୀ ସମାଜ କଲ୍ୟାଣକାରୀ। ଏହାର ପ୍ରାୟୋଗିକ ସଫଳତା ସୁସ୍ଥ ସମାଜ ଗଠନରେ ସହାୟକ। ଚାଣକ୍ୟଙ୍କ ଏ ବାଣୀ କେବଳ ନୀତିବାକ୍ୟ ନୁହେଁ, ବରଂ ଗୋଟାଏ ସମାଜର ସୁସ୍ଥ ପରମ୍ପରାଟି ଗଢ଼ି ତୋଳିବା ନିମିତ୍ତ ଏହା ହେଉଛି ଉପଯୁକ୍ତ ପ୍ରାୟୋଗିକ ଶିକ୍ଷା। ପ୍ରାଚୀନ ଭାରତବର୍ଷରେ ଚାଣକ୍ୟ ଥିଲେ ପ୍ରଥମ ରାଜନୀତି ବିଜ୍ଞାନୀ। ତତ୍କାଳୀନ ଭାରତବର୍ଷରେ ତାଙ୍କ ରାଜନୀତି ତତ୍ତ୍ୱ ସୃଷ୍ଟି କରିଥିଲା ଗଭୀର ଆଲୋଡ଼ନ। ସମଗ୍ର ମଗଧର ରାଜନୀତିରେ ସେ ଗ୍ରହଣ କରିଥିଲେ ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା। ନିଜେ ରାଜା ନ ହୋଇ ରାଜା ନିର୍ମାଣ କରି ସେ ସ୍ୱକୀୟ ବିଚକ୍ଷଣତା, ପ୍ରତ୍ୟୁତ୍ପନ୍ନମିତତା, ବୌଦ୍ଧିକତା ଓ ସାହସିକତା ପ୍ରଦର୍ଶନ କରି ସୃଷ୍ଟି କଲେ ନୂତନ ଇତିହାସ। ସେ ଥିଲେ ଦେଶପ୍ରାଣ, ଜାତିପ୍ରାଣ ଏବଂ ତାଙ୍କର ଜାତିପ୍ରାଣତା ହିଁ ହଜାର ହଜାର ନାଗରିକଙ୍କ ଭିତରେ ଜାତିପ୍ରାଣତାର ସୃଷ୍ଟି କରିଥିଲା। ସେ ଥିଲେ ସେହି ଧରଣର ପ୍ରବୀଣ ରାଜପୁରୁଷ ଯେ ରାଜ୍ୟ ଶାସନର ଅସାମାନ୍ୟ ପରିବର୍ତ୍ତନ ଆଣିବା ସହିତ ତାଙ୍କ କୂଟନୀତିକ ସଫଳତା ନନ୍ଦବଂଶ ରାଜତ୍ୱର ଅବସାନ ଘଟାଇ ମଗଧ ରାଜସିଂହାସନକୁ ଗୋଟାଏ ସୁଯୋଗ୍ୟ ରାଜପୁରୁଷ ରୂପେ ଚନ୍ଦ୍ରଗୁପ୍ତଙ୍କ ଭଳି ଜଣେ ବିଚକ୍ଷଣ ରାଜାଙ୍କୁ ଉପହାର ଦେଇଥିଲା। ଆଲେକ୍ଜାଣ୍ଡାରଙ୍କ ଭଳି ଜଣେ ସୁଦକ୍ଷ ରାଜାଙ୍କୁ ଗଢ଼ିବାରେ ପ୍ଲାଟୋଙ୍କ ଭୂମିକାଠାରୁ ଚନ୍ଦ୍ରଗୁପ୍ତଙ୍କୁ ସିଂହାସନାସୀନ କରାଇବା ସହିତ ରାଜ୍ୟ ଶାସନର ପ୍ରତିଟି ପଦକ୍ଷେପରେ ତାଙ୍କୁ ଉଚିତ ପରାମର୍ଶ ଓ ମାର୍ଗଦର୍ଶନ ପ୍ରଦାନ କରିବାରେ ଚାଣକ୍ୟଙ୍କ ଭୂମିକା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓରେ ଚାଣକ୍ୟଙ୍କର ନୀତିଶାସ୍ତ୍ରରୁ ଏକ ବହୁମୂଲ୍ୟ ନୀତି ଶ୍ଲୋକଟିଏ ଆମେମାନେ ଆଲୋଚନା କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସେହି ନୀତି ଶ୍ଲୋକଟିକୁ। ଦୁଷ୍ଟା ଭାର୍ଯ୍ୟା ଶଠଂ ମିତ୍ରಂ ଭୃତ୍ୟଶ୍ଚ ତରଦାୟକଃ ସସର୍ପେ ଚ ଗୃହେ ବାସୋ ମୃତ୍ୟୁରେବ ନ ସଂଶୟଃ। ଦୁଷ୍ଟ ସ୍ତ୍ରୀ, ଶଠ ବନ୍ଧୁ ଏବଂ ଜବାବ ଦେଲାବାଲା ଚାକର ତଥା ସାପ ଥିବା ଘରେ ବାସ କଲେ ନିଃସନ୍ଦେହରେ ମୃତ୍ୟୁ ହୁଏ। କୌଣସି ସଦ୍ଗୃହସ୍ଥ ପାଇଁ ଦୁଷ୍ଟ ସ୍ୱଭାବର ପତ୍ନୀ ବିବାଦର କାରଣ। ଦୁଷ୍ଟ ନାରୀ ରହିଲେ ଦାମ୍ପତ୍ୟ ଜୀବନରେ ଶାନ୍ତି ରହିବା ପରିବର୍ତ୍ତେ ସମଗ୍ର ଦାମ୍ପତ୍ୟ ଓ ପାରିବାରିକ ଜୀବନ ମଧ୍ୟ ବିଶୃଙ୍ଖଳିତ ହୋଇଯାଏ। ଦୁଷ୍ଟ ବନ୍ଧୁ ରହିଲେ ସେ ଶଠତା ଦ୍ୱାରା ଅନେକ କ୍ଷତି ଘଟାଇଥାଏ। ଚାକର ମୁନିବର ଆଦେଶ ଅନୁଯାୟୀ କାର୍ଯ୍ୟ ସାଧନ ନ କରି ମାଲିକକୁ ଜବାବ ଦେଲେ ମାଲିକର ମର୍ଯ୍ୟାଦା ହାନି ଘଟେ। ପୁଣି ସାପ ରହିଲେ ତାର ବିଷ ଦ୍ୱାରା ମଣିଷର ମୃତ୍ୟୁ ଘଟେ। ଏଣୁ ଚତୁର ଗୃହସ୍ଥମାନେ ଦୁଷ୍ଟ ନାରୀ, ଶଠ ବନ୍ଧୁ ଏବଂ ସର୍ପକୁ ଘରୁ ବିଦାୟ କରିଦେଇଥାନ୍ତି। ଏତାଦୃଶ ଆଚରଣ କଲେ ମୃତ୍ୟୁ ମୁଖରୁ ମଣିଷ ନିଶ୍ଚିତ ଭାବରେ ବଞ୍ଚିଯାଏ। ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର ଚାଣକ୍ୟଙ୍କର ନୀତିବାଣୀ। ଆଶା କରେ ଏହି ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଶ୍ଚ ଆଉ ଗୋଟିଏ ବହୁ ଉପାଦେୟ ଚାଣକ୍ୟଙ୍କର ନୀତିବାଣୀ ସହିତ ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।